ଅନୁଗୋଳ ଜିଲ୍ଲା କଣିହାଁ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଣିହାଁ ଅଗ୍ନିଶମ ବିଭାଗର ମୁଖ୍ୟ ଅଧିକାରୀ ବିସ୍ମୟ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ତହସିଲଦାର କଣିହାଁ ଚିନ୍ମୟ ଦାସ, ବିଡିଓ କଣିହାଁ ତ୍ରିବିକ୍ରମ କୁମୁରା, ଆଇଆଇସି କଣିହାଁ ରମଣୀ ରଞ୍ଜନ ଦଳେଇ ଆଦି ବରିଷ୍ଠ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଗ୍ନିଶମ ଅଧିକାରୀ ଶ୍ରୀ ବିଶ୍ୱାଳ କହିଥିଲେ, ଜନସାଧାରଣମାନେ ପ୍ରଶାସନ ଅଧିକାରୀଙ୍କ ସଂସ୍ପର୍ଶରେ ସଦାସର୍ବଦା ରହୁଥିବାରୁ ତହସିଲଦାର କଣିହାଁ, ବିଡିଓ କଣିହାଁ, ଆଇଆଇସି କଣିହାଁଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଯନ୍ତ୍ରପାତିର କୌଶଳ ବ୍ୟବହାର ଦେଖାଇ ଅବଗତ କରିବା ସହିତ ଜନସାଧାରଣ କେମିତି ଏହାଦ୍ୱାରା ଉପକୃତ ହେବେ ଏବଂ ପ୍ରଶାସନ ଅଧିକାରୀ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ, ଏହି ବିଷୟରେ ଆଲୋଚନା କରିଥିଲେ। ରୋଷେଇ ବେଳେ ଗ୍ୟାସ୍ ନିଆଁ, ସାଧାରଣ ନିଆଁ ଓ ବିଦ୍ୟୁତ୍ ନିଆଁ, ଜଙ୍ଗଲରେ ନିଆଁ ଲାଗିଗଲେ ତାକୁ କେମିତି ନିୟନ୍ତ୍ରଣକୁ ଆଣିବା ପାଇଁ ସକ୍ଷମ ହେବେ, ପାଣିରେ ବୁଡ଼ିଗଲେ କିମ୍ବା କୂଅ ଭିତରେ ଫସିଗଲେ ଅକ୍ସିଜେନ୍ ଅଭାବ ପରିସ୍ଥିତିରେ କିଭଳି ବିପଦ ଓ ବିପର୍ଯ୍ୟସ୍ତକୁ ପ୍ରତିରୋଧ କରାଯିବ, ବାତ୍ୟା ବନ୍ୟା ସମୟରେ ଭାଙ୍ଗି ତଳେ ପଡ଼ିଯାଇଥିବା ଗଛଗୁଡ଼ିକୁ ଶୀଘ୍ର କାଟି ବ୍ୟବଚ୍ଛେଦ କରାଯାଇପାରିବ ଓ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ବ୍ୟବହାର କରି କେମିତି ପାଣିରେ ଜୀବନ ରକ୍ଷା କରିପାରିବେ କୌଶଳ ଶିଖାଇବା ସହ ସତର୍କ ରହିବାକୁ ସଚେତନତା କରିବା ସହିତ ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ଗୁଡ଼ିକ ଘୋଷଣା କରିଥିଲେ।
ଆଜି ଆମ ପାଖରେ ଉପସ୍ଥିତ ଥିଲେ ସମ୍ମାନୀୟ ବିଡ଼ିଓ ସାର୍ କଣିହାଁ ବ୍ଲକ, ତହସିଲଦାର ସାର୍ କଣିହାଁର, ଆଇଆଇସି କଣିହାଁ ପିଏସ୍ର ଆଇଆଇସି ସାର୍। ଯେହେତୁ ଆମ ଅପେକ୍ଷା ସେମାନେ ଜନସାଧାରଣଙ୍କ ସହିତ ଅତ୍ୟଧିକ ଜଡ଼ିତ ହେଉଛନ୍ତି, ଆମ ପାଖରେ ଯେଉଁ ଅତ୍ୟାଧୁନିକ ସରଞ୍ଜାମ ଗୁଡ଼ିକ ଅଛି, ସେମାନଙ୍କୁ ଜନସାଧାରଣଙ୍କ ମାଧ୍ୟମ ସେବାରେ କେମିତି ଆମେ ଯୋଗାଇ ଦେବୁ, ସେଥିପାଇଁ ଆମେ ସେ ସାର୍ମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଆମର ଯେଉଁ ସରଞ୍ଜାମ ଗୁଡ଼ିକ ଅଛି, ସାର୍ଙ୍କୁ ସେ ବିଷୟରେ ସୁଚାରୁ ରୂପେ ଜଣାଇଥିଲୁ। ମୁଁ ଜନସାଧାରଣଙ୍କ ଅବଗତି ନିମନ୍ତେ ଆମର କଣିହାଁ ଫାୟାର ଷ୍ଟେସନର ମୋବାଇଲ ନମ୍ବର ବିଷୟରେ କହିଦେଉଛି, 9124564970 ଏବଂ 9124564969, 9124564971। ତିନୋଟି ମୋବାଇଲ ନମ୍ବର ଆମର କଣିହାଁ ଦମକଳ କେନ୍ଦ୍ରରେ ମହଜୁଦ ଅଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେମାନେ ଆମକୁ ତାଙ୍କର ସୁବିଧା ସମୟରେ କଲ୍ କରି ଜଣାଇବେ, ଆମେ 24 ଆୱାର ସେମାନଙ୍କର ସେବା ଯୋଗାଇ ଦେବା ପାଇଁ ସକ୍ଷମ ଅଛୁ।
ଅନୁଗୋଳ କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।